ବର୍ଷ ଆରମ୍ଭରୁ ଇସ୍ରୋକୁ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଉତ୍କ୍ଷେପଣର କିଛି ସମୟ ପରେ ହେଲା ଦିଗହରା। ଅନ୍ୱେଷା ସହିତ ଯାଇଥିଲା 15ଟି ସ୍ୟାଟେଲାଇଟ୍। ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବାଲେଶ୍ୱର ଭୋଗରାଇ କମର୍ଦା ଥାନା ନହରା ଛକ ପିଏନ୍ବି ବ୍ୟାଙ୍କରୁ ଲୁଟ୍ କରିବାକୁ ଆସିଥିଲେ 3 ଲୁଟେରା। ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଲା ଜଣେ, 2 ଫେରାର। ରାୟଗଡ଼ା ଗୁଣପୁରରେ ବାଇକ୍ ଦୁର୍ଘଟଣା, ଚାଲିଗଲା 2 ଜଣଙ୍କ ଜୀବନ। ବିଳମ୍ବିତ ରାତିରେ ଲିମାପଡ଼ା ଗାଁ ନିକଟରେ ବିଦ୍ୟୁତ୍ ଖୁଣ୍ଟରେ ପିଟିହେଲା ବାଇକ୍। ମୃତକ 2 ସମ୍ପର୍କୀୟ ଭାଇ। ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି ଏବଂ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ବାଲେଶ୍ୱର ଜଳେଶ୍ୱରର ବିଭିନ୍ନ ଅଞ୍ଚଳରୁ ହେଉଛି ପଶ୍ଚିମବଙ୍ଗକୁ ଚାଲାଣ। ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ମାଫିଆ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନ ହେବ ଚାଲିଛି ତଦନ୍ତ। ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଲେ ମନ୍ତ୍ରୀ। ନୂଆ ଲୋକସେବା ଭବନ ଓ ବିଧାନସଭା ପାଇଁ ମାଷ୍ଟର ପ୍ଲାନ୍, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 71 ଏକର ଜମିରେ ନିର୍ମାଣ ହେବ ଲୋକସେବା ଭବନ ଓ ବିଧାନସଭା। ସେପଟେ 952 କୋଟି ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ସ୍ୱତନ୍ତ୍ର କରିଡର। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ରାଉରକେଲାରେ 6.7 ଡିଗ୍ରୀକୁ ଖସିଲା ପାରଦ, ଭୁବନେଶ୍ୱରରେ 12.3 ଡିଗ୍ରୀ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ଇରାନରେ ସରକାରୀ ବିରୋଧୀ ପ୍ରଦର୍ଶନର ଉଗ୍ରରୂପ। 538 ଲୋକଙ୍କ ମୃତ୍ୟୁ, 10,000 ଅଧିକ ଆହତ। ସାମରିକ ଅଭିଯାନ ପାଇଁ ନିଷ୍ପତ୍ତି ନେଉଛନ୍ତି ଟ୍ରମ୍ପ। ଆଲୋଚନା ପାଇଁ ଇରାନ ପ୍ରସ୍ତାବ ଦେଇଥିବା ଟ୍ରମ୍ପଙ୍କ ଦାବି। ସଭାରେ ସୀମିତ ସଡ଼କ ସୁରକ୍ଷା ସଚେତନତା। ଦିନକୁ ଯାଉଛି 15 ଜୀବନ। 5 ବର୍ଷରେ ସଡ଼କ ଦୁର୍ଘଟଣାରେ 27,167 ଜଣଙ୍କ ମୃତ୍ୟୁ। 2020ରୁ 2024 ମଧ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। ଆଜି ଜାତୀୟ ଯୁବ ଦିବସ ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନରେ ସାମୂହିକ ବନ୍ଦେ ମାତରମ୍ ଗାନ। ବନ୍ଦେ ମାତରମ୍ ଗାନ କରିବା ସହ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ।